ଇରାନ ଏମିତି ଏକ ଦେଶ, ଯେଉଁଠି ମହିଳାଙ୍କ ସ୍ୱାଧୀନତା ଉପରେ ଅନେକ କଟକଣା ରହିଛି। ବିଶେଷ ଭାବେ ସେମାନଙ୍କର ବେଶ ପୋଷାକ ଓ ବାକ ସ୍ୱାଧୀନତାକୁ ନେଇ ଦୀର୍ଘ ଦିନ ହେବ ମହିଳାମାନେ ବିରୋଧ ପ୍ରଦର୍ଶନ କରୁଛନ୍ତି। ଇରାନ ସରକାର ମହିଳାଙ୍କ ଉପରେ ଅନେକ କଠୋର ପଦକ୍ଷେପ ନେଇଥିଲେ ମଧ୍ୟ ସେମାନଙ୍କର ଆନ୍ଦୋଳନ ଆଜି ଯାଏଁ ଥମି ନାହିଁ। ସେଠାରେ ମହିଳାଙ୍କୁ ମଧ୍ୟ ଅନ୍ତର୍ଜାତୀୟ ସ୍ତରରେ ସମର୍ଥନ ମିଳୁଛି। ସେଠାରେ ଅନେକ ଆଇନ ମହିଳାଙ୍କ ପାଇଁ ଲାଗୁ ହୋଇଥାଏ, ଯେଉଁଥିରେ ଅନ୍ୟ ପୁରୁଷଙ୍କ ସହ ହାତ ମିଳାଇବା ଉପରେ ନିଷେଧାଦେଶ ଠାରୁ ଆରମ୍ଭ କରି ତଲାକ ନେବାକୁ ବାଧ୍ୟ ରହିଛି। ଏହି ରୂଢ଼ିବାଦୀ ସିଆ ମୁସଲମାନ ଦେଶ ଇରାନରେ 1979ରେ ଇସଲାମିକ କ୍ରାନ୍ତି ହୋଇଥିଲା। ଏହାପରେ ଏହି ଦେଶ ପୁରୁଷବାଦୀ ଦେଶରେ ବଦଳିଥିଲା। ମହିଳାଙ୍କ ଉପରେ ଅନେକ ପ୍ରକାର କଟକଣା ଲଗାଯାଇଥିଲା, ଯେମିତିକି ଇରାନରେ ମହିଳାଙ୍କୁ ପଡ଼ିଆରେ ଫୁଟବଲ ଖେଳ ଦେଖିବାକୁ ଅନୁମତି ନାହିଁ। ଏହି ପ୍ରସଙ୍ଗରେ ମୁସଲମାନ ଧାର୍ମିକ ଗୁରୁଙ୍କ ତର୍କ ହେଲା ଯେ ମହିଳାଙ୍କୁ ପୁରୁଷମାନେ ଖେଳୁଥିବା ଖେଳ ଦେଖିବା ଉଚିତ ନୁହେଁ। ହେଲେ ଫୁଟବଲ ପ୍ରେମୀ ସହର ଖୋଡ଼ିଆରୀ ଏହି କଟକଣାକୁ ଜୋରଦାର ବିରୋଧ ଏବଂ ଆତ୍ମହତ୍ୟା ହେବା ପରେ ଇରାନ ସରକାରଙ୍କୁ ମୁଣ୍ଡ ନୁଆଇବାକୁ ପଡ଼ିଥିଲା। 29 ବର୍ଷର ସହରର ଖେଳ ପଡ଼ିଆରେ ଥରେ ଫୁଟବଲ ଖେଳର ଏତେ କ୍ରେଜ୍ ଥିଲା ଯେ ମହିଳାମାନେ ପୁରୁଷଙ୍କ ଡ୍ରେସ୍ ପିନ୍ଧି ଖେଳ ଦେଖିବାକୁ ପଳାଇଥିଲେ। ହେଲେ ସୁରକ୍ଷାକର୍ମୀଙ୍କୁ ସନ୍ଦେହ ହୋଇଥିଲା। ଏହାପରେ ମହିଳାମାନଙ୍କୁ ପ୍ରବେଶ କରିବାକୁ ଦିଆଯାଇନଥିଲା। ଏମିତିକି ସେଠାକାର କୋର୍ଟ ସେହି ମହିଳାମାନଙ୍କୁ 6 ମାସ ଯାଏ ଜେଲ ଦଣ୍ଡ ଶୁଣାଇଥିଲେ। ଏହାକୁ ପ୍ରତିବାଦ କରି ସମ୍ପୃକ୍ତ ମହିଳାମାନେ ସହରରେ ନିଆଁ ଜଳାଇ ଆତ୍ମହତ୍ୟା କରିଥିଲେ। ଏହାପରେ ପୁରା ବିଶ୍ୱରେ ଏହି ଆଇନକୁ ବିରୋଧ କରାଯାଇଥିଲା। ଏବେ ତେହେରାନ ସ୍ଥିତ ଆଜାଦି ଷ୍ଟାଡିୟମରେ କମ୍ବୋଡିଆ ବିପକ୍ଷରେ ହେବାକୁ ଥିବା ବିଶ୍ୱକପ୍ 2022, ଏହାପରେ ପୁରା ବିଶ୍ୱରେ ଏହି ଆଇନକୁ ବିରୋଧ କରାଯାଇଥିଲା। ଇରାନରେ ଅନ୍ୟ ପୁରୁଷଙ୍କ ସହ ହାତ ମିଳାଇବା ବେଆଇନ। ଯଦି ସାର୍ବଜନୀନ ସ୍ଥାନରେ କୌଣସି ମହିଳା କୌଣସି ପୁରୁଷଙ୍କ ସହ ହାତ ମିଳାନ୍ତି, ତେବେ ସେମାନଙ୍କୁ ଅର୍ଥଦଣ୍ଡ ସହ ଜେଲ ଦଣ୍ଡ ମଧ୍ୟ ହୋଇଥାଏ। ଏଥିପାଇଁ ଯେତେବେଳେ ଇରାନ ମହିଳା ଟିମ୍ ଗ୍ଲୋବାଲ ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ ଜିତିଥିଲା, ସେତେବେଳେ ଟିମ୍ର କୋଚର ଖେଳାଳିଙ୍କ ସହ କ୍ଲିପବୋର୍ଡ ସାହାଯ୍ୟରେ ହାତ ମିଳାଇଥିଲେ ଏବଂ ସେ ଧନ୍ୟବାଦ ଜଣାଇଥିଲେ। ଏହି ଆଇନକୁ ନେଇ ଅନେକ ବିରୋଧ ପ୍ରଦର୍ଶନ ହେଉଥିଲେ ମଧ୍ୟ କଟକଣା କୋହଳ କରାଯାଇନାହିଁ। ସେଠାକାର ମହିଳାମାନେ ବାରମ୍ବାର ଆନ୍ଦୋଳନ କରୁଛନ୍ତି ଯେ ମହିଳାଙ୍କ ଉପରେ କୌଣସି କଟକଣା ନ ରହୁ। ସୂଚନା ଥାଉ କି 13 ବର୍ଷ କିମ୍ବା ଏଠାକୁ ଅଧିକ ବୟସର ଝିଅ ନିଜ ପିତାଙ୍କ ସାମ୍ନାରେ ହିଜାବ ପିନ୍ଧିବାକୁ ପଡ଼ିଥାଏ। ସେହିପରି 15 ବର୍ଷର ଉର୍ଦ୍ଧ୍ୱ ନିଜ ପୁଅଙ୍କ ସାମ୍ନାରେ ମାଆଙ୍କୁ ହିଜାବ ପିନ୍ଧିବାକୁ ପଡ଼ିଥାଏ। ମଜଲିସ୍ ନିୟମ ଅନୁସାରେ ଘରେ ଜଣେ ଝିଅଙ୍କୁ ହିଜାବରୁ ମୁକ୍ତି ଦେବା ପାଇଁ ପିତାଙ୍କ ସହ ବିବାହର ନିୟମ ରହିଛି। ଏପରି ବିବାହ ପାଇଁ କିଛି ସର୍ତ୍ତ ମଧ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।